ଏ ବୁଆଗୋ, ଭଞ୍ଜାକେ ଦେଖୁଛେ ଯେ ଏ ଯାଉଛନ୍। ଏ ଭଞ୍ଜା।
ହଁ ମାମୁଁ, ଜୁହାର।
ଜୁହାର, ଜୁହାର, ଜୁହାର।
ହେଲେ କେନ୍ତା କଥା ହେ?
ତମେ ପରେ ସେ ଭାଞ୍ଜି କହୁଥିଲେ ନୂଆଖାଇ ବଜାର ପରେ କେନକେ କରି ଯାଉଥିଲେ ଯେ କାଁ କାଁଟା ଆନବ ଯେ ମୋର୍।
ଏ ବୁଆ, ନୂଆଖାଇ ବଜାର ଯିମୁ ଯେ ସାରୁ ପତର ଆନବାର ଅଛି ଟିକେ।
ହଁ।
ସେନୁ କାଁ କସନ୍ ଉଇଲ।
ଉଇଲ, ହଁ।
ଉଇଲ ପତର।
ହଁ।
ଆଉ କାଣା କା କହିଲା, ଆ ଦେଖ, ସେନ୍ତା ଏନ୍ତା ଫଲସି ଯେ ଗୋଲ ଗୋଲ।
ଅଁଲା ହେଇଥିବା।
ହଁ, ଅଁଲା।
ହଁ।
ବେଲେ ଅଁଲା କେ ଯେଇ ଲାଗବା।
ଓହୋ।
ବେଲେ ଜର ଦୁ ଟିକେ ଆନୁଛେ କହ।
ହଁ, ହଁ।
ବେଲେ ମୋର୍ ଦେହଟା ଖରାପ ଅଛେ ମାମୁଁ। ଏଥିରେ କାଏ କେନ୍ତା ଫଟଫଟି ଗୁଟେ ନେଲେ ଦୁଇ ଚକିଆଟା ହେତା ହେଲେ ଚଲତି କହୁଛେ ଟିକେ।
ଗୋଟେ କାମ କଲେ ହେତା।
କେନ୍ତା?
ଅଲେଖ ଦାସର ତାର କାରକେ କହିଲେ ହେତା।
ଏ ବା, ଅଲେଖ ଦାସକେ କହତା କି ନି ହୋ, ମୁଇଁ ଖୁଜେ ଖୁଜା କରି ତାକେ ତେଲ ହଳଦୀ ମସଲା ଦେତି, ୟା ତାର ଗାଡ଼ି ତି ଭର୍ତ୍ତି ଆଉ ପଁ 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 ଲାଗୁଛେ ଗୋ ମୋର୍ 200 ପାୱାର।
ବେଲେ କେନ୍ତା କର୍ମା କହ, କେନ୍ତି ଯିବ?
ବେଲେ ଆମେ ଇଏ ଯୋଉ ସରଗିପାଲି ଯିମା।
ଏ ସରଗିପାଲି ବଜାରଟା କେବେ ହୋ?
ଏ ସରି, ଗୁରୁବାର ଦିନେ ହୋ।
ଯେହେତୁ ନୂଆଖାଇ ଏକା ଯେ ହୋ।
ହଇ ଯେ ସକାଲୁ କେନେ ନୂଆଟା ଖାଇଦେମା, ଆମେ ଉପର ବେଲା କାନେ ଖାଇମା, ଉପର ବେଲା ମାନେ କି 10-11 ବଜେ ଆମେ ତ ସକାଲୁ ଉଡ଼ିଦେମା। ହଁ, ଏନ୍ତା ନି, ଏଟା ବି ମିଲସି।
ମିଲସି।
ଆଉ ସେଟା ମିଲସି।
ହେଟା ବି ମିଲସି। ବେଲେ କେନ୍ଟା ଆନମା କହ?
ଠିକ୍। ସେନୁ ଜୁନ୍ କହେବା କାଞ୍ଜେ।
ହଁ।
ସେନୁ ପଛେ ଜୁଲାଇ କହେବା।
ହଁ। ବେଲେ କେନ୍ଟା କେ ଆନବ?
ବେଲେ ମାର୍ଚ୍ଚ ମାସଟା କେ ଆନମା।
ଠିକ୍ କହିଲ।